ନମସ୍କାର ଫ୍ରେଣ୍ଡସ୍। ଆପଣମାନେ ଜାଣିଥିବେ ଆମ ଦେଶରେ ଆଧାର କାର୍ଡ଼ କେତେ ଇମ୍ପୋର୍ଟାନ୍ସ। ଆପଣ ଯେକୌଣସି କାମ କରନ୍ତୁ, ସେଠାରେ ଆପଣମାନଙ୍କୁ ଆଧାର କାର୍ଡ଼ ଦେବାକୁ ପଡ଼ୁଛି। ବିନା ଆଧାର କାର୍ଡ଼ ଆପଣମାନେ କୌଣସି କାମ କରିପାରିବେ ନାହିଁ। ସେଥିପାଇଁ ଆପଣଙ୍କ ପାଖରେ ଆଧାର କାର୍ଡ଼ ଥିବା ନିହାତି ଜରୁରୀ। ତା ସହିତ ଆଧାର କାର୍ଡ଼ ଠକେଇ ନେଇକି ବହୁତ କିଛି ମାମଲା ଦେଖିବାକୁ ମିଳୁଛି। ସେଥିପାଇଁ UIDAI ଆଧାର କାର୍ଡ଼ ବହୁତ କିଛି ଅପଡ଼େଟ୍ କରୁଛି, ଯାହାକି ଏବେ UIDAI ତରଫରୁ ଆଧାର କାର୍ଡ଼ ନେଇକି ବହୁତ ବଡ଼ ଅପଡ଼େଟ୍ କରାଯାଇଛି। ହଁ ଫ୍ରେଣ୍ଡସ୍, UIDAI କହିବା ଅନୁସାରେ ଏବେ ଆପଣଙ୍କ ଆଧାର କାର୍ଡ଼ରେ ଆପଣଙ୍କ ଜନ୍ମଠାରୁ ଆରମ୍ଭ କରିକିରି ମୃତ୍ୟୁ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଡାଟା ରହିବ। ପୂର୍ବରୁ ଆଧାର କାର୍ଡ଼ରେ ଓନ୍ଲି DOB ଥିଲା। ଯେତେବେଳେ ଯେକୌଣସି ବ୍ୟକ୍ତିର ମୃତ୍ୟୁ ହେଇଯାଉଛି, ତାଙ୍କ ଆଧାର କାର୍ଡ଼ ନେଇକି ବହୁତ କିଛି ଠକେଇ ହେଇପାରୁଥିଲା। ସେଇ ଠକେଇ ରୋକିବା ପାଇଁ ଏବେ UIDAI ଆଧାର କାର୍ଡ଼ ବହୁତ କିଛି ଚେଞ୍ଜେସ୍ କରିଛି। ଏବେ ଯେକୌଣସି ଲୋକର ମୃତ୍ୟୁ ହେଇଯିବ, ସେହି ଲୋକର ଆଧାର କାର୍ଡ଼ରେ ସେମାନଙ୍କର ଡେଥ୍ ସାର୍ଟିଫିକେଟ୍କୁ ରେଜିଷ୍ଟର କରିବାକୁ ପଡ଼ିବ, ଯାହାଦ୍ୱାରା କି ସେମାନଙ୍କ ଆଧାର କାର୍ଡ଼ ସମ୍ପୂର୍ଣ୍ଣ ରୂପେ ଅଚଳ ହୋଇପାରିବ। ଫ୍ରେଣ୍ଡସ୍, UIDAI ତରଫରୁ ଆସିଥିବା ଏହି ଅପଡ଼େଟ୍ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ନେକ୍ସଟ ଭିଡ଼ିଓରେ। Take care and good bye.